ମୋର କାର ଗୋଟେ ମୋବାଇଲ ସେଟ୍ ହଜିଯାଇଛି, କିପ୍ୟାଡ଼, ଏଟା ନେଇଯାଆନ୍ତୁ ଆସିକିରି। କାର ହଜିଥିବ ଯଦି, କାହିଁ ତ କେହି କହିନାହାନ୍ତି ହଜିଛି ବୋଲି। ଏଟା ନୋକିଆର। ତମର ଡ୍ରାଇଭର ହେଇଥିବ କି ଜାଣି, କିଏ ମଦ ଖାଇରେ ପକେଇ ତାର ମନେ ନାହିଁ ଆଉ କଣ। ହଉ ଥାଉ। ବୀଣାକାର ହେଲେ ରାବଣ, କାରୁଆଣୀ ହେଲେ ମନ୍ଦୋଦରୀ। ଯିବେ ଯୁଦ୍ଧ କରିବାକୁ ରାମଙ୍କ ସହିତ ଶେଷ ଦିନରେ, ଯୋଉଦିନ ମରିବେ ରାବଣ। ମନ୍ଦୋଦରୀ କହୁଛି, ହେ ମନ୍ଦୋଦରୀ, ମୋତେ ବୀର ବେଶରେ ସଜେଇ ଦିଅ, ମୁଁ ଯିବି ଯୁଦ୍ଧ କରିବାକୁ। କିନ୍ତୁ ମନ୍ଦୋଦରୀ ମନା କରୁଛନ୍ତି। ଏ ଅଭିନୟଟା କରିବ ପୁରା ବଢ଼ିଆ କିରି, ଯେ ସେ ଗୀତି ନାଟ୍ୟ ଟିକେ ବେଶୀ ଥିବ। କୁହନ୍ତୁ।
ଲଙ୍କାର ଅଧିପତି ଜିତେନ୍ଦ୍ର ରାବଣ, ଜଣେ ଜିତେନ୍ଦ୍ର ପୁରୁଷ କହିଲେ ଅତ୍ୟୁକ୍ତି ହେବ। ଦଶାନନ ରାବଣ ସର୍ବଶେଷରେ ସବୁ କୁଳବଂଶ ସବଂଶ ନାଶ କଲା ପରେ ପରେ ରାବଣ ଆଜି ଯୁଦ୍ଧକୁ ବାହାରୁଛି। ଯାଇ ପହଞ୍ଚି ପଡ଼ିଲେ ରାବଣ ଯୁଦ୍ଧକୁ। କହିଲେ, ହେ ମନ୍ଦୋଦରୀ, ମତେ ବୀରବେଶରେ ସଜାଇ ଦିଅ, ମୁଁ ଯୁଦ୍ଧ କରିବାକୁ ଯିବି। ମନା କରୁଛନ୍ତି ମନ୍ଦୋଦରୀ, ତୁମେ ଯୁଦ୍ଧ କରିବାକୁ ଯିବ? କହିଲେ, ରମ୍ଭା ଉର୍ବଶୀରେ ରାମା, ରମ୍ଭା ଉର୍ବଶୀ, ରମ୍ଭା ଉର୍ବଶୀରେ ରାମା, ରମ୍ଭା ଉର୍ବଶୀ କରିଦେ ମାନ ସୁମନା, କରିଦେ ମାନ ସୁମନା, ରମ୍ଭା ଉର୍ବଶୀରେ ମାନ ସୁମନା ରେ, ମାନ ସୁମନା। ଶୁଣ ମନ୍ଦୋଦରୀ, ମୋ କଥା ମାନ। ଲଙ୍କାର ଜିତେନ୍ଦ୍ର ରାବଣ, ମୁଁ ଯୁଦ୍ଧ କରିବାକୁ ଯିବି। ମୋ ଧନ, ମୋ ସମ୍ପତ୍ତି ପଟା ସୁନ୍ଦରୀ, ମତେ ସଜେଇ ଦିଅ ବୀର ବେଶରେ।
ନା ସ୍ୱାମୀ।
ଇଏ ନାଗ ରାଜା ମତେ ରେ ରାମା, ନାଗ ରାଜା ମତେ। ମୁଁ ତୋର ବୋଲି ବାଜୁଛି, ମୁଁ ତୋର ବୋଲି ବାଜୁଛି, ନାଗ ରାଜା ମାନ ସୁମନା ମାନ ସୁମନା। ଏ ସଜାଇ ଦିଅ ଯେ ବୀର ବେଶରେ ତୁମେ ହେ ମନ୍ଦୋଦରୀ, ଯୁଦ୍ଧ କରିବି ମୁଁ ବଧିବି ଯାଇ ମୁଁ ରାବଣାରୀ। ସୁନ୍ଦରୀ, ସଜାଇ ଦିଅ।
ସ୍ୱାମୀ। ସ୍ୱାମୀ।
ମତେ ସଜାଇ ଦିଅ, କିଛି ମନ ଦୁଃଖ କର ନା। ଲଙ୍କାର ଅଧିପତି ରାବଣ ଜିତେନ୍ଦ୍ର ପୁରୁଷ ଆଜି ସବଂଶ ନାଶ ହେଇଛି, ମୁଁ ଆଜି ରାବଣ ହେଇକି ଛାଡ଼ିବିନି।
ସ୍ୱାମୀ।
ହଁ ମନ୍ଦୋଦରୀ।
ମୋ ବାଣୀକୁ
ଇଏ ସଜାଇ ଦିଅ ହେ ବୀର ବେଶ। ଆସ ଆସ ସୁନ୍ଦରୀ, ଚଳିବି ମୁଁ ଯୁଦ୍ଧ ସମୀପେ ଆଜି ଯିବି ବାହାରି। ଶୁଣ ସୁନ୍ଦରୀ।
ସ୍ୱାମୀ, ବୀର ପତ୍ନୀ ଧର୍ମ ସ୍ୱାମୀକୁ ଯୁଦ୍ଧ କ୍ଷେତ୍ରକୁ ତିଳକ।
ମୋ ବାଣୀକୁ ଘେନ ସ୍ୱାମୀ।
ସୁନ୍ଦରୀ।
ସବଂଶ ନାଶ କଲେଣି, ବାଣୀ କହିଲି ଯେତେ ଜମା ବୁଝିଲେନି ଆପଣ।
ଦୁଃଖ କରନି ମନ୍ଦୋଦରୀ।
କେଉଁପରି ଭାବେ ମୁଁ ଆପଣଙ୍କୁ ଯୁଦ୍ଧ କ୍ଷେତ୍ରକୁ ଛାଡ଼ିବି ସ୍ୱାମୀ?
ମନ୍ଦୋଦରୀ।
ମହା ମହାବୀର ଆପଣଙ୍କ ଭ୍ରାତା କୁମ୍ଭକର୍ଣ୍ଣ, ମହାପୁତ୍ର ମେଘନାଦ ଆଉ ଏ ସଂସାରରେ ନାହାନ୍ତି।
ଆଜି କହୁଛି ମନ୍ଦୋଦରୀ। ଲା ସବୁ ତ ଗଲେଣି ବାସରୁ।
ଆପଣ ଯୁଦ୍ଧକୁ ଯିବେ ତ କହିଲେ ସଜେଇ ଦିଅନ୍ତୁ ବୋଲି, ତାଙ୍କ ଦାୟିତ୍ୱ ହେଲା ସଜେଇବା। ଆଉ ଯିଏ ମଲେ ଆମ କେତେ ଗଲା।
ଆଜ୍ଞା।
ସ୍ୱାମୀ।
ହଁ ମନ୍ଦୋଦରୀ।
ଗୋଟିଏ କଥା କହୁଛି, ମାନ।
ମନ୍ଦୋଦରୀ।
ଶୁଣ ଶୁଣ ହେ ପରାଣ ଧନ, ସୁଖେ ଦୁଃଖେ ପତ୍ନୀ ଭାଗଟି ଜାଣ। କେତେ ବୀର ବଂଶେ ହେଲେ ନିଧନ, ଗଲେ ନିଧନ। ସ୍ୱାମୀ, ଏଣୁ କରିଛନ ତାପସ ମନ। ଆଉ ସେ ବାଣୀକୁ ମୁଁ ଘେନ କହୁଛି ଚିତ୍ତରେ ଗୋ, କହୁଛି ଚିତ୍ତରେ। ସୀତା କନ୍ୟା ନେଇ ଗୋ ଛାଡ଼କୁ ନେଇ ରାମ।
ମନ୍ଦୋଦରୀ, ହେ ଅନ୍ତପୁର ରାଣୀ ମନ୍ଦୋଦରୀ।
ହଁ ସ୍ୱାମୀ।
ଏ ଦଶାଗ୍ରୀବ ଭାରିଜା ମନ୍ଦୋଦରୀ।
ନାହିଁ।
ମତେ ଛାଡ଼ି ଦିଅ, ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି।
ନାହିଁ ସ୍ୱାମୀ।
ମନା କର ନାହିଁ।
ନାହିଁ ସ୍ୱାମୀ, ତୁମେ ଯିବ ନାହିଁ।
ପୁରୁଷ ସିନା ବୀରର ଜାତକେ ମାରୁ ଅବା ମାରୁ ପରାଣ ଆତକେ।
ନାହିଁ ସ୍ୱାମୀ।
ଏ ଛାଡ଼ି ଦିଅ ହସ୍ତ, ଯିବି ମୁଁ ତୁରିତ, ଆହେ ମୁନେ ମନ୍ଦୋଦରୀ। ଛାଡ଼ି ଦିଅ ହସ୍ତ, କହେ ଦଶମାଥ, ଆହେ ମୋର ମନ୍ଦୋଦରୀ। ଆଜି ଯୁଦ୍ଧେ ମୁହିଁ ରାମକୁ ବଧିବି, ରଖିବି ମୁଁ ଲଙ୍କା ଶିରୀ। ସେ ଜଟିଆ ସ୍ୱର୍ଗ ଛାଟିଆ ହେ ଜଟିଆ।
ସ୍ୱାମୀ, ତୁମେ ଯୁଦ୍ଧକୁ ଯିବ ନାହିଁ।
କାହିଁକି?
ଆହେ ମୋହର ପ୍ରାଣ ନାଥ, ଆଜି ନେବ ମୋର ଶପଥ। ସ୍ୱପ୍ନ ଦେଖିଛି ଭାଙ୍ଗିଲା ରଥ ରହିବା।
ସଜେଇ ଦେଲ ଦେଖିଆ।
ହେ ସ୍ୱାମୀଙ୍କ ବଚନ ଆଜ୍ଞା ମାନି ଦେଖ ମନ୍ଦୋଦରୀ ରାଣୀ ବାରେ ଗୋ, ମନ୍ଦୋଦରୀ ରାଣୀ ବାରେ। ବୀର ବେଶେ ଦେଖ ସାଜ ସଜ୍ଜା କଲେ, ବୀର ରସେ ଦେଖ ସାଜ ସଜ୍ଜା କଲେ।
ଆନନ୍ଦ ସୁନ୍ଦରୀ।
ଲଗାଇ ତୀର କବାରେ ପ୍ରଭୁ ଚିନ୍ତି ହୃଦୟ।
ମନ୍ଦୋଦରୀ,
ମନ ଭିତରେ ଅନେକ ଚିନ୍ତା ଥିଲା ପରେ ମଧ୍ୟ।
ମନ୍ଦୋଦରୀ, କିଛି ଦୁଃଖ କର ନା। ତମେ ମତେ ସଜେଇ ଦେଲ, ମୁଁ ଆଗେଇ ଚାଲୁଛି ରାମ ଥାଟକୁ।
ଯାଆନ୍ତୁ ସ୍ୱାମୀ।
ଆଜି ଆନନ୍ଦ ମନରେ ଲଙ୍କା ଦଶାନନ ଚଳଏ ବୀର ଠାକୁରେ। ଆନନ୍ଦ ମନରେ ସେ ଦଶାନନ ଚଳଏ ବୀର ଠାକୁରେ। ଆରେ ଦାସ କେଉଁଆଡ଼େ ଗଲୁ ରହ ରହ ଏଣିକିରେ। ଆରେ ଦାସ କେଉଁଆଡ଼େ ଗଲୁ ରହ ରହ ଏଣିକିରେ। ଲୁହ ଧନୁ ପରା କୁଳ ଦେଇ ପରି, ଲୁହ ଧନୁ ପରା କୁଳ ଦେଇ ପରି, କର୍ଣ୍ଣ ଉତାରି ନ ରହିଲା। ଆସ ଆସ ରାମ, ଆସ ଆସ ରାମ, ପୁରାଇବି ତୋତେ କାଳ ଯମ। ଆସ ଆସ ରାମ, ଆସ ଆସ ରାମ।
ରାବଣ ମଲା। ମନ୍ଦୋଦରୀ ଯାଇକିରି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲେ। ପହଞ୍ଚ।
ସ୍ୱାମୀ, ସ୍ୱାମୀ, ଏ କଣ ହେଲା? ମୁଁ ପରା ମନା କରିଥିଲି। କେତେ କେତେ ରାତି
ଗୀତ ଗୀତ ଗା।
ଯେ ସ୍ୱାମୀ ମୋର ଶୁଣ। ସ୍ୱାମୀ, ରଣଭୂମିରେ କି ଗଲା ଜୀବନ। ମନେ ଥିଲା ଯେ କେତେ କାରଣ
ରୁହ। ରାବଣ ତ ହସିକିରି ଶୋଇ ପଡ଼ିଛନ୍ତି। ରେଷ୍ଟ ମିଳିଲା ଟିକେ ନାଇଁ? ମୁଁ ତ କହିଲି ତମେ ପୁରା ନିଦ୍ରା ଶୋଇ ପଡ଼ିବ କହୁଛି ରାତି ନିଦ୍ରା ହେଇକିରି।
ପିଲା ଜନ୍ମ କରୁଥିବ ଆଉ।
ବଲ ବଲ ହଉଛୁ ତୁଇ।
ଆମେ କଣ ମିଛ କହୁଛୁ?
ଜୟଦେବଙ୍କ କୃତ ଗୀତ ଗୋବିନ୍ଦର
ଆଉ ପାଠ ପଢି ଶିଖୁଛୁ? ଯେଟା କହୁଛି ନା, ମୁଁ ସବୁ ଉତ୍ତର ଦେଇଦେବି।
ନବମ ସର୍ଗର ନାଁ କଣ?
ଆଉ ଉଲ୍ଟା କଥା କହୁଛୁ।
ଜୟଦେବଙ୍କ କୃତ ଗୀତ ଗୋବିନ୍ଦର ନବମ ସର୍ଗ। ନବମ ସର୍ଗ କିଏ ଜାଣିଥିବ?
ରାବଣ ପିଲା ଜନ୍ମ କଲା, ସେ ଦବ ତମେ।
ବିଷ୍ଣୁ ଦାମୋଦରାୟ।
କହିଲା ଉଲ୍ଟା କଥା କହୁଛୁ। ଆମେ ସବୁ ପାଠ ଶିଖିଛୁ।
ଜୟଦେବ ଯୋଉ 12ଟା ସର୍ଗ ଲେଖିଲେ, ସ୍ନିଗ୍ଧ ମାଧବ, ଚତୁର ଚତୁର୍ଭୁଜ, ଦ୍ରୁତ ବୈକୁଣ୍ଠ। ତ ନବମ ସର୍ଗଟାର ନାଁ କଣ? ଶ୍ରୀ ଦାମୋଦର। କାରଣ ମାନେ କିଟା କହିବ ସାର୍, ଆପଣଙ୍କୁ ମାନେ ଗୋଟେ କଥା କହିବି, ଏଇଟା ମୁଁ ବହୁତ ଦିନ ଆପଣ ଜୟଦେବଙ୍କର ଗୀତ ଗାଉଛନ୍ତି, ଏଇଟା ବିଲକୁଲ ଦେଖୁନାହାନ୍ତି।
ସାରେ କେତେ ମନେ ରଖିବ, ମାନେ ଏଟା ଗୋଟେ ଗୋଟେ ନାଁ ମନେ ମନେ ଥିଲେ ବି ହଜି ଯାଉଛି କୁଆଡ଼େ।
ବିଲକୁଲ କେହି
ମୁଁ ରଖିଥିଲି ମନେ ଏଠୁ ଦି ଚାରିଟା, ହେଲେ ସେଟା କଣ ଏତେବେଳେ ମନେ ପକେଇଲେ ବି ମନେ ପଡୁନି, ଆଉ ହଜି ଯାଇଛି କୁଆଡ଼େ।
ମନ୍ଦ ମୁକୁନ୍ଦ।
ଆଜ୍ଞା।
ନବମ ସର୍ଗର ନାଁ ହେଲା ମନ୍ଦ ମୁକୁନ୍ଦ। ହଉ, ଆଉ କଣ କୁହ, କଥାବାର୍ତ୍ତା ହେବା। ନାଚ ଦଲ ବିଳମ୍ବ ହେଲା। ବର୍ତ୍ତମାନ ଦୁର୍ଲଭ ବାବୁ ପଚାରିବି, ହାଡ଼ିଠୁ ବିଣାକାର ପର୍ଯ୍ୟନ୍ତ ଯେତିକି ନାଚ ଗୀତ ହେଲା, କେମିତି କଣ ହେଲା? କେମିତି କଣ ହେଲା କୁହ।
ସାର୍, ଭଲ ହେଲା।
ଭଲ ହେଲା। କୋଉ ରୋଲଟା ଖରାପ ହେଲା?
ସାର୍, ମୁଁ କଣ କହିପାରିବି? ଆପଣ ସମୀକ୍ଷକ, ଆପଣ ଜାଣିପାରିବେ ନା ଦର୍ଶକ ଜାଣିପାରିବେ, ଆପଣ ଜାଣିପାରିବେ।
ଆପଣ ଠିକ ଜାଣୁଛନ୍ତି, ଜାଣି ଜାଣିକିରି କହୁନାହାନ୍ତି। କେମିତି ସାର୍ ନାଚ ଗୀତ ମାନେ ହେଲା?
ନାଚ ତ ସାର୍ ଭଲ ହେଲା, ଆଉ ଭଲ ନାଚ ଗୀତ ହଉଥିଲା, ଯେତିକି ସମୟ ଦଉଥିଲେ ସେଇ ହିସାବରେ ନାଚ ଗୀତ ସାର୍ ଭଲ ହଉଥିଲା।
ତମର କୋଉଟା ଖରାପ ହେଲା କାନ୍ସରର?
ଖରାପ ଆଜ୍ଞା, ଆଉ କଣ, ଯାହା ଓଡ଼ିଆ ଆପଣ ଯାହା ନା ସବୁ ସାର୍ କିନ୍ତୁ ଭଲ ହେଇଥିବ, ଯାହା ହେଲେ କିଛିଟା ଖରାପ ଥିବ, କିଛିଟା ଭଲ ନୃତ୍ୟ ଲୋକମାନଙ୍କ ଆଗରେ ପରିବେଷଣ କରିଛନ୍ତି।
ତମର ଏମିତି ସବୁରା ଭଲ
ଆଉ ଆପଣଙ୍କ ନଜରରେ ଭଲ ମନ୍ଦ ବିଚାର କରିପାରିବାନି ଆମେ ଆଜ୍ଞା।
ଆମର ଯେହେତୁ 3 ଦିନିଆ ଦଣ୍ଡବାଦ, ହାରି ଜିତି ଟିକେ ହବ ନାଇଁ କି?
ଆଜ୍ଞା ସାର୍।
ହାରି ଜିତି ହବ କି ନାଇଁ?
ଆଜ୍ଞା।
ମତେ କୁହ, କାନ୍ସର ବାଲା ତମେ ଆଜି ହାରିବ କି ଜିତିବ କୁହ।
ଆଜ୍ଞା, କଳାକାର ଜୀବନରେ ଯଦି ଆମେ ଜିତିଯିବା ତେବେ ଆତ୍ମଗୌରବ ବା ଖୁସି ହେଇ ଅଧୀର ହେବାର କିଛି ଆବଶ୍ୟକ ନାହିଁ। ଯଦି ହାରିଯିବା, ତାଠୁ ବଳି ଆଜ୍ଞା ଶିଖିବାର ସୁଖ ନାହିଁ।
ତମେ କୁହ, ହାରିଗଲେ?
ଆଜ୍ଞା, ହାରିବା ତ ସବୁ କ୍ଷେତ୍ରରେ ଆଜ୍ଞା ହାର ଜିତି ଅଛି। ହାରିଲେ ବି ଦୁଃଖ କରିବନୁ, ଜିତିଲେ ବି ଖୁସି ହବ।
ତମେ ଦି ଜଣ ଯାକ ହାରିଲେ କିଛି ଦୁଃଖ କରିବନି?
କିଛି।
ମୋ ଝିଅ ମାଇପକୁ ନେଇଯାଅ ପୁରା। ଦଣ୍ଡପାଟି ମାନେ ଯୋଉଟା ହାରିଲେ ଆମ ବିଚାରକ ମାନଙ୍କର ଝିଅ ମାଇପକୁ ନେଇଯାଉଛ, ଆଉ କହୁଛି ମନ ଦୁଃଖ ହବନି। କେତେ ଦିନ ନେଲେ ନା ଆଉ ହେଲେ ବି ଆମେ ଏମିତି ଟୁର୍ଣ୍ଣାମେଣ୍ଟରେ ସବୁଦିନ ବସୁଛୁ। ସମସ୍ତ ଟୁର୍ଣ୍ଣାମେଣ୍ଟରେ ବସୁନାହାନ୍ତି, ସିଲ୍କ ଉପରେ ବସୁନାହାନ୍ତି। ତେଣୁ କରିକି ଆମେ ଏମିତି ସୁଧା ଖାଉଥିବୁ, ତମ ଟିକେ ଆସୁଥିବୁ।
ସାରେ, ଯାହାର ସହିବାର କଳିଜା ଥିବ ସେ ଆପଣଙ୍କ ପେଣ୍ଡାଲରେ ଆସିବ। ଜିତିଗଲେ ବାହା ବାହା ଉଡ଼େଇବେ, ଯଦି ହାରିଗଲେ ଯଦି ଫୁଟାଣି ମାରିକି ନିନ୍ଦା କରିବା, ତାହେଲେ ଆମଠୁ ବଳିକିରି ଆଉ ମାନେ ନିନ୍ଦନୀୟ ଆଉ ମୂର୍ଖ ସଂସାର କେହି ନାହିଁ।
କଣ କରିବା ଆଉ, ଏଟା କଣ ହଉଛି କି? ଆମର ଗୋଟେ ଦେଖ, ଗାଁ ଗହଳିରେ କହନ୍ତି ଅତି ଲାଜୁକ ନାଚ କରେ ନାଇଁ ସାର୍? ଏମିତି ଗୋଟେ କହନ୍ତିନି, ଅତି ଲାଜୁକ ମାଗି ଖାଏ, ଅତି ବେହିଆ ନାଚ କରେ, କହନ୍ତିନି ଯେ ଯୋଉମାନେ ନାଚ କରୁଛନ୍ତି ଅଲାଜୁକ ବେହିଆ। କିନ୍ତୁ ଆମେ ସେଇ ଯୋଉ ଅଲାଜୁକ ବେହିଆକୁ ଯିଏ ନଚଉଛୁ, ଆମେ ଆହୁରି କଣ, ଆମେ ଆହୁରି ମହାବେହିଆ, ଆହୁରି ଅଲାଜୁକିଆ ଆମେ ତମର ଡବଲ। ତେଣୁକରି ଆମକୁ ଯିଏ ଯେତେବେଳେ ଶୋଧିଲେ କିଛି ବାଧେନି ନାଇଁ। ସତ କଥା ସାର୍, ଶିର ସାର୍ କହିଲେ ନା ସତ କଥା ଯେ। ଦୁର୍ଲଭ ବାବୁ।
ଆଜ୍ଞା।
ଏଇ ଯୋଉ କଣ ଜାଡ଼ି ଆଣିଥିଲ, ଗୋଟେ ଦେଇକିରି ଯିବ। ଗୋଟେ ଯାହାହେଲେ ପଚାରୁନ, ମୁଁ ଲେଖିଲା ବେଳକୁ ଯାହାହେଲେ ପଚାରିଲେ ଗୋଟେ କହିବେନି ନା? ମୁଁ ଲେଖୁଛି ତ, ଏଇଥିପାଇଁ ମୋର ଟିକେ ମନେ ପଡୁନି।
ନାଚ ଟାଇମରେ ଅଧିକା ପାଣି ପିଇବୁନି, ହାର୍ଟ ଚୁପ ହେଇଯିବ। ଟିକେ ପିଇବୁ, ବାସ ପିଇବୁ।
ଆଜି କାର ନାଚ ଅଛି କୁହ।
ସବୁ ପ୍ରକାର।
ଆମର ସାର୍ ଅଛି।
ଗୋଟେ
ଜରାସିଂହ ଆଜ୍ଞା।
ଜରାସିଂହା ସେରିଗିଡ଼ା ସାଙ୍ଗେ ନାଇଁ କି?
ଆଜ୍ଞା।
ତମର ବଳରାମ ପ୍ରସାଦ?
ସାର୍, ମୁଁ ଜାଣିନି, ମ୍ୟାନେଜର ଜାଣିଥିବେ।
ନାଇଁ, ନାଚ ଗୀତ ଦି ଜଣ ଯାକର ଆକ୍ଚୁଆଲି ବହୁତ ଭଲ ଅଛି, ପୁରା କଣ୍ଟେଷ୍ଟ। ଆଜି ଯେତେ ନାଚ ଗୀତ ଏଇଠି ହେଇଛି, ଯେତେ ଗୁଡ଼ିଏ ରୋଲ ସବୁଠୁ ହେଲା, ଯୁଗି ଯୁଗାଣ୍ଡା ବହୁତ ଭଲ ହେଇଥିଲା। ଆଉ ସଖୀ ନାବିକ ଉପରେ ନାବିକ ଭଲ ହେଲା ବଳରାମ ପ୍ରସାଦ।
ସଖୀ କାଣ୍ଡସର। ଆଉ କାଣ୍ଡସର ନାବିକ କହିବ କଣ ମୋର ଭଲ ହେଲା ଯଦି ଆମେ ନାଚ କରିବା? ଆରେ ଭଲ ହେଲା ତ ତାରୁ ତମଠୁ ତାର ଟିକେ ଭଲ ହେଲା ନାବିକ। ସଖୀ ୟାଙ୍କରୁ ତାଙ୍କର ଟିକେ ସଖୀଟା ଭଲ ହେଲା। ଏଇଟା ହେଲା କଥା।
2 ପଏଣ୍ଟରେ ସେ ପାଇଦବ।
ହଉ, ଟିକେ ଠିଆ ହେଇଛି ତାହେଲେ ପଚାରୁନୁ ଆଜ୍ଞା। ଯାହାହେଲେ ଗୋଟେ ପଚାରୁନୁ ଆଜ୍ଞା। ମୁଁ ଜଣେ ପଚାରୁଥିଲେ ଲେଖୁଛେ।
ଲାଇଭ୍ କରୁଛୁ ଲାଇଭ୍।
ଏ କାର ଆଣିକି ଦିଅ ମାଇକ୍ରୋଫୋନ। କୁହ, 11 ନମ୍ବର ମିଳିବନି। ଖାଇ ଖାଇକିରି କିଏ ମଲା?
ଆଜ୍ଞା, ଖାଇ ଖାଇ ବକାସୁର ମଲା।
ଏପଟେ କାର ଆଣି କୁହ, ଖାଇ ଖାଇ କିଏ ମଲା?
ଆଜ୍ଞା, ଖାଇ ଖାଇ ମଲା ଭଣ୍ଡାସୁର ଅସୁର।
ବୀଣାକାର କୁହ, ଖାଇ ଖାଇକିରି କିଏ ମଲା?
ସାରେ, ଖାଇ ଖାଇକି ମଲା ମଣ୍ଡାଖିଆ ଅସୁର।
ମଣ୍ଡାଖିଆ ଅସୁର ଖାଇ ଖାଇକିରି ମଲା। ନ ଖାଇକିରି କିଏ ମଲା? ହଁ, କୁହ।
ପରୀକ୍ଷିତ।
ହଁ, ପରୀକ୍ଷିତ ନ ଖାଇକିରି ମଲେ। ଆଉ ଖାଲି କିଏ କୁହ ଶୋଇ ଶୋଇକିରି ମଲା?
ଆଜ୍ଞା, ଭୀଷ୍ମ।
ନାଇଁ ନାଇଁ, ମୁଚୁକୁନ୍ଦ।
ଆଜ୍ଞା, କୁମ୍ଭକର୍ଣ୍ଣ।
ଶୋଇ ଶୋଇକିରି ମଲା ଭୀଷ୍ମ।
ମୁଚୁକୁନ୍ଦ।
ସାର୍, ମୁଚୁକୁନ୍ଦ ସାର୍।
କିଏ ମଲା? ମୁଚୁକୁନ୍ଦ କାଳଯବନ ଭୟରେ ଯାଇ
କାଳଯବନ।
ନ ଶୋଇକିରି କିଏ ମଲା?
ନ ଶୋଇକି ମଲା କୁମ୍ଭକର୍ଣ୍ଣ।
ହସି ହସି କିଏ ମଲା? ହସି ହସି କିଏ ମଲା କୁହନ୍ତୁ ସାର୍।
ହସି ହସି ଆଜ୍ଞା, ହାସ୍ୟସୁର ଗୋଟେ ଅଛି, ହାସ୍ୟସୁର ମଲା ହସି ହସି। କଂସ ଗୋଟେ ମଲା ହସି ହସି, ଆଉ ହାସ୍ୟସୁର ଗୋଟେ ମଲା।
ହସି ହସି କିଏ ସାର୍ ମଲା?
କଂସ ସାର୍।
କଂସ ହସି ହସି ମଲା।
ସେଟା ଇନ୍ଦ୍ରଜିତ ବୋଧେ।
ସେଟା
ଏ ଯୋଉ ହସି ହସି ନାଇଁ।
ହସି ହସି ମଲା ତ ପୁଣି ଆଉ
ଇନ୍ଦ୍ରଜିତ ହବ।
ଇନ୍ଦ୍ରଜିତ।
ସେ ସାରା ଇନ୍ଦ୍ରଜିତ ବି ହବ, ହସି ହସି ଇନ୍ଦ୍ରଜିତ।
ଯୁଦ୍ଧରେ ତ ଯେତେ ମରିନ୍ତି ବୀର ସବୁ ହସି ହସି। କାନ୍ଦି କାନ୍ଦି କିଏ ମଲା କୁହ?
ଆଜ୍ଞା, ଶ୍ରବଣ କୁମାରଙ୍କର ପିତାମାତା ଅନ୍ଧମୁନି।
ଦେଖି ଦେଖି କିଏ ମଲା?
କଂସ।
ନ ଦେଖିକିରି କିଏ ମଲା?
ଦଶରଥ।
ଏଇଟା ଗୋଟେ କଷ୍ଟ ପ୍ରଶ୍ନ ଏখানে ପଡିବ। ଦେଇ ଦେଇକିରି କିଏ ମଲା କୁହ?
ଏଇଟା ସାର୍ ଆପଣ ପୂର୍ଣ୍ଣ କରିବେ, ଏଇଟା ଆମେ କହିପାରିବୁନି, ଆପଣ କହିଲେ ହବ ଠିକ।
ତମେ କୁହ, ଦେଇ ଦେଇକି।
ସାର୍, ବଳି ରାଜା।
ଆଜ୍ଞା।
ନାଇଁ, ତମେ କହିଲେ ଅସୁବିଧା। ମୁଇଁ କହିଦେଲେ ଠିକ ହବ, ତମେ କହିଲେ ଆହୁରି କମ୍ପ୍ଲେନ ହବ। ସଙ୍ଗରେ ତମେ କଳାକାର କହିଲେ ଅସୁବିଧା ହବ। 2 2 4 2 6 1 7।
କଣ ଦିଆଡେ ଯାଉଛୁ?
ହଉ।
ବାଜିଯିବ ତ ପଳେଇଯିବୁ, ଜାଣିଛୁ? ବେଶୀ ସିଆଣେ ହେଇଛୁ।
ଆଚ୍ଛା ସାର୍, ଗୋଟେ କଥା।
କଣ ଏଟା ବଲ ବଲ ହଉଛୁ? ଦଶ ବୁଝି ଦେଖାଯାଉଛି ନାଇଁ? ନବରଙ୍ଗର କହୁଛୁ ମୋବାଇଲରେ ଧରୁନୁ। କଚାଟା କଚେଇ ଦିଆହବ। ଏଟା କଣ ବଲ ବଲ ହଉଛି? ଏଟା କଣ ଚାଲିଛି?
ତାଙ୍କ ମୁଣ୍ଡ ଖରାପ ହେଇସାରିଲାଣି, ସେ ବଲବଲ ହଉଛନ୍ତି। ଆଜିର ଯିଏ ବିଜେତା ଯୋଉ କମିଟିରୁ ବୁଝି ନେବେ କେତେବେଳେ ନାଚ ହବ 10 ତାରିଖ ଦିନ। ଯିଏ ବିଳମ୍ବରେ ପହଞ୍ଚିବ, କମିଟି ଯୋଉ ସମୟଟା ଦେଇଥିବ, ଯିଏ ବିଳମ୍ବରେ ପହଞ୍ଚିବ ସେ ଯେତେ ଭଲ ନାଚ କଲେ ବି ଆମେ 2 ନମ୍ବର କାଟିଦବୁ। ଏଇଟା କହୁଛି ପୁରା ପରିଷ୍କାର କଥା। ଯିଏ ବିଳମ୍ବରେ ପହଞ୍ଚିବ ତାଙ୍କର 2 ନମ୍ବର କାଟା ହବ। ତେଣୁକରି କାନା ହବ, କେତେବେଳେ ନାଚ ଆରମ୍ଭ ହବ? କାନା ବାବୁ? 7:30 ହବ।
ସକାଳୁ ନା 7:30ରେ କଲେ 5ଟା ବାଜିବ। 5ଟା 7:30। 5ଟା ବେଳକୁ ଷ୍ଟାର୍ଟ।
କାର୍ଡ ଧରିକି ଯାଇଥିବେ, ଗାଡ଼ି କାହା ନାଁରେ ହବ ସେଇଦିନ ଦେଇ ଦେଇକିରି ପଳେଇବେ ଫାଇନାଲ ଦିନ। ତେଣୁକରି ଆମର 5:30ରୁ 6 ଭିତରେ ନାଚ ଆରମ୍ଭ ହବ, ନାଇଁ ସାର୍?
ଫାଇନାଲ ଦିନ ବେଳ 5ରୁ 5:30 ଭିତରେ ଆରମ୍ଭ ହବ। 5ରୁ 5:30। 9 ତାରିଖ ଦିନ ରାତିରେ ପହଞ୍ଚିବେ ସମସ୍ତେ। 9 ତାରିଖ ଦିନ ରାତିରେ ପହଞ୍ଚିବେ, 10 ତାରିଖ ଦିନ ସକାଳୁ ନାଚ ହବ।
ସନ୍ଧ୍ୟାରେ ଆଇଲେ ନା? ସନ୍ଧ୍ୟାରେ ଆଇଲେ କେତେବେଳେ ଖାଇବେ? ଆପଣମାନେ ଦେବେ ସବୁ, ଆଉ କମିଟି ଦବ। ସନ୍ଧ୍ୟା ସମୟରେ ଆଇକିରି ପୁରା ଖାଇ ପିଇକିରି ଟିକେ ଶୋଇଯିବେ।
କିଏ ଜିତିଲା ହାରିଲା କହୁନାହାନ୍ତି, ଆଡ଼େ ଖାଲି।
ଆମର ଜିତିବା ହାରିବା ତ ହବ। ଆପଣ ତ ପ୍ରଥମରୁ ଶେଷ ଯାକେ ଦେଖୁଥିଲେ, ଦେଖିବା କହିଲେ କୋଉ ଦଳ ଜିତିଥିବ?
ଆମେ କହୁଛୁ ଏଇ ଦଳ ଜିତିଛି।
ଆମେ କହିବୁନି, ତମେ ନ କହିପାରିଲେ ଆମେ କେମିତି କହିବୁ?
ସମାନ ସବୁ।
ସବୁ ସମାନ କି?
ଯାହାହେଲେ ପଦ ନାହିଁ ରହିବ କି ରହିବନି? ତୁମେ ଯାହା କରିବ, ହଁ, ଏଇ ତୁମେ ଯାହା କରିପାରିବ। କିଏ ଯୁଗିଆଣି, କିଏ କାରୁଆଣି, ତୁମେ କହିପାରିବ।
ଯାହା ହଉ, ଉଭୟ ଦଳର ନାଚ ଗୀତ ବହୁତ ବଢିଆ ହେଇଥିଲା। କିନ୍ତୁ ଆମକୁ ଆଜି କିନ୍ତୁ ସହଜ ହେଇଗଲା। କଣ ପାଇଁ କି ପ୍ରଶ୍ନ ଉତ୍ତରଟା ହେଲା ମାନେ ଆମର ସହଜ ହେଇଯାଉ। ନହେଲେ ଯଦି ପ୍ରଶ୍ନ ଉତ୍ତର, ହଁ, ଯଦି ପ୍ରଶ୍ନ ଉତ୍ତର ନ ଆଇବ ଆମ ପାଇଁ କଷ୍ଟ ହେଇଯାଏ ନା। କିନ୍ତୁ ପ୍ରଶ୍ନ ଉତ୍ତର ଟିକେ ଯେହେତୁ ଆସିଛି, ଆଜିର ବିଜେତା ଆମର କ୍ୟାନ୍ସର ଆମର ବଳରାମ ପ୍ରସାଦ ଆଜ୍ଞା ମାନେ ବଳରାମ ପ୍ରସାଦ ରଖିଲେ 91 ଆଉ 92 ହେଲେ
ସେ ଆମ ଗାଁରେ ଜିତିଛି।
ଯାଆନ୍ତୁ।
ଯା।